ନମସ୍କାର, ଜୟ ଜଗନ୍ନାଥ। ଜଲିଉଡ଼ ଜୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ସଂଳାପକାର ଦୀପକ ଜେନା। ଯାତ୍ରା ଜଗତର ହଉ ୟା ସିନେମା ଜଗତର ହଉ, ତ ଜଣେ ଜଣାଶୁଣା ଆଗଧାଡ଼ିର ଦୀପକ ଜେନା ଜଣେ ରାଇଟର। ତ ତାଙ୍କ ବିଷୟରେ ଆଜି ଆମେ ଜାଣିବା। ତ ତାଙ୍କ ବିଷୟରେ କ'ଣ ଜାଣିବା ଆଜି ନା, ଆଜି ଜାଣିବା ହେଉଛି ଆପଣମାନେ ଦେଖିଥିବେ 2022ରେ ବହୁତ ଯାତ୍ରା ପାର୍ଟି, ବହୁତ ଭଲ ଭଲ ହିଟ୍ ଯାତ୍ରା ପାର୍ଟି ଆସି ସାରିଲାଣି। ସେ କେଉଁ କେଉଁ ଯାତ୍ରା ପାର୍ଟିରେ କ'ଣ କ'ଣ ନାଟକ ଲେଖିଛନ୍ତି, ସେଇ ବିଷୟରେ ଆମେ ଆଜି ଜାଣିବା। ତ ତାଙ୍କର ବହୁତ ସମ୍ମାନ ପାଇଛନ୍ତି, ବହୁତ ସିନେମା ବି କରିଛନ୍ତି। ପପୁ ପମ୍ପମ୍ ହଉ, ଅନୁଭବ ହଉ କି ଯାତ୍ରା, କୌଣସି ଯାତ୍ରା ପାର୍ଟିର ସେ ଛାଡ଼ିନାହାନ୍ତି। ସବୁ ଯାତ୍ରା ପାର୍ଟିର ଭଲ ଭଲ ନାଟକ ବି ଲେଖିଛନ୍ତି ଦୀପକ ଜେନା। ତ ତାଙ୍କ ନାଁ ଦୀପକ ଜେନା କହିଲେ ସମସ୍ତେ ଜାଣିଛନ୍ତି। ଚିରକୁଟ ପାଖରୁ ଆରମ୍ଭ କରି ଭଲ ଭଲ ମୁଭି ବି ଲେଖିଛନ୍ତି। ସଂଳାପ ମାନେ ରାଇଟର ହିସାବରେ, ଡାଇଲଗ୍ ରାଇଟର ହିସାବରେ ରଚନା ମାନେ କାହାଣୀ ରଚନା ବି ଲେଖିଛନ୍ତି। ତ ସେଥିପାଇଁ ଆମେ ତାଙ୍କରି ବିଷୟରେ ଆମେ ଜାଣିବା, 2022ରେ ସେ କ'ଣ କ'ଣ ଯାତ୍ରା ଲେଖିଛନ୍ତି, ସେଇ କେଉଁ କେଉଁ ମାନେ ଯାତ୍ରା ପାର୍ଟିରେ ଲେଖିଛନ୍ତି, ଚାଲନ୍ତୁ ଆମେ ଜାଣିବା। ତ ଦୀପକ ଜେନାଙ୍କର ପ୍ରଥମ ଯେଉଁ ନାଟକ ଦେଖିବେ ତ ଯଦି ହେଲା ତ କାନ୍ଦିବୁନୁ କେବେ ରହିଲା ରାଣ। କାନ୍ଦିବୁନୁ କେବେ ରହିଲା ରାଣ ଧଉଳି ଗଣନାଟ୍ୟର ଲେଖିଛନ୍ତି ସେ। ଏଇ ଯେଉଁ 2022ରେ ସବୁ ଲିଷ୍ଟ ଆମେ ଆପଣମାନଙ୍କୁ କହୁଛୁ। ତାପରେ ଆପଣ ଜାଣିବେ ଆଖି ଅବୁଝାକୁ ଲୁହ ଅବୁଝା। ଆଖି ଅବୁଝାକୁ ଲୁହ ଅବୁଝା ହେଉଛି ଇଏ କୋଣାର୍କ ଗଣନାଟ୍ୟର, ଆପଣମାନେ ଦେଖିପାରିବେ, ବହୁତ ଭଲ କାହାଣୀ ଲେଖିଛନ୍ତି। ତାପରେ ଆମେ ଜାଣିବା, ଚାଲନ୍ତୁ, କିଏ ପୋଛିଦେବ ଆଖିର ଲୁହ। କିଏ ପୋଛିଦେବ ଆଖିର ଲୁହ, ଇଏ ହେଉଛି କୋଣାର୍କ ଗଣନାଟ୍ୟ। ଇଏ ବି କାହାଣୀ ସେ ଲେଖିଛନ୍ତି। ତାପରେ ଯଦି ଜାଣିବା ତାହେଲେ ଚାଲନ୍ତୁ, ମୁଁ ଗରିବ ଘରର ପୁଅ, ଯାତ୍ରା ଇନ୍ଦ୍ର ଭବନର, ମାନେ ଇନ୍ଦ୍ର ଭୁବନର ଇଏ ଯାତ୍ରା ହେଉଛି ମୁଁ ଗରିବ ଘରର ପୁଅ। ଆଖି ଇଏ ଲୁହ ଛାତିଏ କୋହ, ଆପଣମାନେ ଦେଖିପାରୁଛନ୍ତି, ଆଖିଏ ଲୁହ ଛାତିଏ କୋହ, ଇଏ ହେଉଛି ସ୍ୱର୍ଣ୍ଣ ମନ୍ଦିରର। ତାପରେ ଆମେ ଜାଣିବା ଏତେ ଦୁଃଖ ଦେଲୁ କାହିଁ ଦୈବ। ତ ଏତେ ଦୁଃଖ ଦେଲୁ କାହିଁ ଦୈବ, ତ ଏଇ ଯାତ୍ରା ହେଉଛି ବି ସ୍ୱର୍ଣ୍ଣ ମନ୍ଦିରର। ଏଇ ଯେଉଁ ଯାତ୍ରା ନାଟକର ନାଁ ହେଉଛି ସ୍ୱର୍ଣ୍ଣ ମନ୍ଦିର। ଆଉ ଗୋଟେ ଲେଖିଛନ୍ତି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଇଏ ବି ବହୁତ ସୁପର, ରାନୀ ପଣ୍ଡାଙ୍କ ନିଜସ୍ୱ କାହାଣୀକି ନେଇକି ହେଇଛି, ତିଆରି ହେଇଛି। ତାପରେ ଜାଣିବା ମୃତ୍ୟୁ ପରେ ମଣିଷ। ମୃତ୍ୟୁ ପରେ ମଣିଷ, ଇଏ ଯାତ୍ରା ପାର୍ଟି ବି ମାନେ ଆପଣମାନେ ଦେଖିପାରୁଛନ୍ତି ମୃତ୍ୟୁ ପରେ ମଣିଷ, ଇଏ ବି ସବୁ ଭଲ ଭଲ କଳାକାର ବି ଆଦିରେ ଅଭିନୟ କରିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତାପରେ ଜାଣିବା ଆଖି ତୋର ଲୁହ ମୋର, ଆପଣମାନେ ଶିବାନୀ ଗଣନାଟ୍ୟ ଦେଖିପାରୁଛନ୍ତି, ଆଖି ତୋର ଲୁହ ମୋର। ଏଇସବୁ ଯେଉଁ ନାଟକ ପୁରା ହିଟ୍ ନାଟକ ତ ଦୀପକ ଜେନା ଲେଖିଛନ୍ତି। ଏ 2022ର ତାଙ୍କର ଏ ଲିଷ୍ଟ ଆମେ ଆପଣମାନଙ୍କୁ ଜଣାଉଛୁ। ଆପଣମାନେ ଯେହେତୁ ଯାତ୍ରା ପ୍ରେମୀ, ଆପଣମାନଙ୍କର ସବୁ ଅପଡ଼େଟ୍ସ ଆପଣମାନଙ୍କ ସୁବିଧା ପାଇଁ ଆମେ ଏ ଚ୍ୟାନେଲ୍ ଖୋଲିଛୁ ଜଲିଉଡ଼ ଜୁମ୍। ତ ଆପଣ ଯାତ୍ରା ଜଗତର ଟିକିନିଖି ସବୁ ଖବର ଅପଡ଼େଟ୍ ସବୁ ପାଇପାରିବେ ଆମର ଜଲିଉଡ଼ ଜୁମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଜଲିଉଡ଼ ଜୁମ୍ ଆପଣମାନଙ୍କୁ ପୁରା ସପୋର୍ଟ କରିବ। ଯଦି ଆପଣମାନେ ଦୀପକ ଜେନାଙ୍କର କୌଣସି ନାଟକ ଆପଣଙ୍କୁ ମାନେ ଭଲ ଲାଗିଛି, ନିହାତି ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କୌଣସି ତାଙ୍କର ମୁଭି ଯଦି ଭଲ ଲାଗିଛି, ଅନୁଭବଙ୍କର ହଉ ୟା ପପୁ ପମ୍ପମ୍ ଷଣ୍ଢ ମାର୍କା ହଉ, ତ କୌଣସି ମୁଭି ଯଦି ଆପଣଙ୍କୁ ଭଲ ଲାଗିଛି, ଆମକୁ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଆପଣଙ୍କୁ ଯାତ୍ରା ବିଷୟରେ ଯଦି ଆପଣ କହିବେ ଯେ ଦୀପକ ଜେନାଙ୍କର କୌଣସି ନାଟକ ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣେଇଲେ ଆମେ ଆହୁରି ଇଚ୍ଛୁକ ହେଇକି, ଆମେ ଆହୁରି ମୋଟିଭେଟ୍ ହେଇକି ଆପଣମାନଙ୍କୁ ସବୁ ଅପଡ଼େଟ୍ସ ଜଣେଇବୁ। ଯାତ୍ରା ଜଗତର ସବୁ କଳାକାର ହଉ, ଟେକ୍ନିସିଆନ୍ ହଉ, ରାଇଟର ହଉ, ଡାଇରେକ୍ଟର ହଉ, ସମସ୍ତଙ୍କ ବିଷୟରେ ସବୁ ଅପଡ଼େଟ୍ସ ଆମ ଚ୍ୟାନେଲରେ ହିଁ ପାଇପାରିବେ। ତ ସବୁ ଟିକିନିଖି ଖବର ଆପଣ ଯାତ୍ରାର ପାଇପାରିବେ, ଯାତ୍ରା ନ୍ୟୁଜ୍, ଯାତ୍ରା ଖବର ସବୁ କିଛି ଆପଣମାନେ ଆମର ଜଲିଉଡ଼ ଜୁମ୍ରେ ହିଁ ପାଇପାରିବେ ଟିକିନିଖି। ଆଉ ଆମର କୌଣସି ମାତ୍ରାରେ କିଛି ଆମେ ନେଗେଟିଭ୍ ପବ୍ଲିସିଟି କରୁନାହୁଁ। ଆମେ ଆମ ଚ୍ୟାନେଲ୍ କେବଳ ପଜିଟିଭ୍ ପାଇଁ ଆଉ ପଜିଟିଭ୍ ମାଇଣ୍ଡ, ପଜିଟିଭ୍ ଇଏ ପାଇଁ। ତ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।